ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାର୍ସକୁ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ର ଭିଡ଼ିଓ ତକ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଚେଷ୍ଟା କରନ୍ତୁ ଚ୍ୟାନେଲ୍ର ଭିଡ଼ିଓ ତକ ଯେପରି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଏଥିରୁ କିଛି ଶିକ୍ଷା ଲାଭ କରିପାରିବେ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ବିଷୟବସ୍ତୁ ହେଉଛି ଶ୍ୱସନ ବା ରେସ୍ପିରେସନ୍, ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ। ପିଲାମାନେ, ତୁମେମାନେ ଜାଣିଛ, ଆମେ ବାୟୁମଣ୍ଡଳ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଉ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଥାଉ। ଏହି ଅମ୍ଳଜାନ ଗ୍ୟାସ୍ ଆମ ଶରୀର ଭିତରେ ଯାଇ କିପରି ଆମକୁ ସାହାଯ୍ୟ କରେ, ତାହା ଆମେ ଆଜି ଜାଣିବା। ଆଜିର ବିଷୟବସ୍ତୁ ହେଉଛି ଶ୍ୱସନ ପ୍ରକ୍ରିୟା, ଶ୍ୱସନର ପ୍ରକାରଭେଦ, କୋଷୀୟ ଶ୍ୱସନ, କୋଷୀୟ ଶ୍ୱସନର ଆଧାର, କୋଷୀୟ ଶ୍ୱସନର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଆଜି ଆମେ ଆଲୋଚନା କରିବା। ଶ୍ୱସନ ବା ରେସ୍ପିରେସନ୍, ଯେଉଁ ପ୍ରକ୍ରିୟାରେ ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଆମେ ଶ୍ୱସନ ପ୍ରକ୍ରିୟା କହିଥାଉ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁ, ତାହା ଆମ ଶରୀର ଭିତରେ ଯାଇ ବିଭିନ୍ନ କୋଷକୁ ଯାଏ ଏବଂ କୋଷ ଭିତରେ ତାହା ଅମ୍ଳଜାନର ଉପସ୍ଥିତିରେ ତାହାର ଜାରଣ ବା ଦହନ ଘଟେ ଏବଂ ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ପ୍ରକ୍ରିୟା ସମୂହକୁ ଆମେ ଶ୍ୱସନ ପ୍ରକ୍ରିୟା ବୋଲି କହିଥାଉ। ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଅଣୁ ଜାରିତ ହୋଇ ଉପଯୋଗୀ ଶକ୍ତି ATP ଆକାରରେ ସଞ୍ଚିତ ହୋଇ ରହେ। ପିଲାମାନେ, ଏଇଟା ମନେ ରଖିଥାଅ, ଆମ ଶରୀରରେ ଯେଉଁ ଶକ୍ତି ଉତ୍ପନ୍ନ ହୁଏ କୋଷ ଭିତରେ, ତାହା ATP ଆକାରରେ ସଞ୍ଚିତ ହୋଇ ରହିଥାଏ। ଶ୍ୱସନ ଦୁଇ ପ୍ରକାରର, ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ। ଏ ବାୟୁ ଉପଜୀବୀ ଏବଂ ବାୟୁ ଅପଜୀବୀ ଶ୍ୱସନ ବିଷୟରେ ଆମେ ଆଗକୁ ବିସ୍ତୃତ ଭାବରେ ଆଲୋଚନା କରିବା। ବାୟୁ ଉପଜୀବୀ ଶ୍ୱସନ, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନ ପ୍ରକ୍ରିୟାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟା ବୋଲି କହିଥାଉ। ବାୟୁ ଅପଜୀବୀ ଶ୍ୱସନ, ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନ ପ୍ରକ୍ରିୟାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ତାହେଲେ ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନର ଉପସ୍ଥିତି ଜରୁରୀ ଅଟେ ଏବଂ ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନ ଅନୁପସ୍ଥିତି ରହିଥାଏ। କୋଷୀୟ ଶ୍ୱସନ କ'ଣ? ଖାଦ୍ୟର ଜାରଣ ଓ ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ, ଏହିସବୁ ପ୍ରକ୍ରିୟା ଆମ ସାଧାରଣତଃ କୋଷ ଭିତରେ ହିଁ ହୋଇଥାଏ। କୋଷୀୟ ଶ୍ୱସନ ମୁଖ୍ୟ ଆଧାର ହେଉଛି 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଘଟି ସେଥିରୁ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଘଟିଥାଏ ଏବଂ ସେଥିରୁ ଅଙ୍ଗାରକାମ୍ଳ ଏବଂ ଜଳ ଉତ୍ପନ୍ନ ହୋଇଥାଏ ଏବଂ କିଛି ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରି ହୋଇଥାଏ। ଏଠାରେ ଏକ ସମୀକରଣ ଦେଇଛି, ଯେଉଁଥିରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଯେପରିକି ଏଠାରେ ଗ୍ଲୁକୋଜ ଅଣୁ ଅମ୍ଳଜାନ ଅଣୁ ସହ ମିଶି ଜାରିତ ହୋଇଥାଏ ବା ଦହନ ଘଟିଥାଏ, ଫଳରେ ସେଥିରୁ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ ଏବଂ ଜଳ ଉତ୍ପନ୍ନ ହୋଇଥାଏ ଏବଂ ସେଥିରୁ ମୁଖ୍ୟତଃ ଆମେ ଶକ୍ତି ସେଥିରୁ ଆମେ ପାଇଥାଉ, ଯାହା ଆମକୁ ଦରକାର ହୋଇଥାଏ ଶ୍ୱସନ ପ୍ରକ୍ରିୟାରେ। ଗ୍ଲୁକୋଜର ଜାରଣ ଘଟିବା ଫଳରେ ଶକ୍ତି ଉତ୍ପନ୍ନ ହେଲା, ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଲା ଏବଂ ଜଳ ଉତ୍ପନ୍ନ ହେଲା। ଏବେ କୋଷୀୟ ଶ୍ୱସନ ଆଧାର ବିଷୟରେ ଆଲୋଚନା କରିବା। ଯେପରିକି ଆମେ ଆଗରୁ ଆଲୋଚନା କରିଛେ, 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ହେଉଛି ଏହାର ମୁଖ୍ୟ ଆଧାର। ଏହି 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ କିପରି ଦହନ ହୋଇ ଶକ୍ତି ଉତ୍ପନ୍ନ ହୁଏ, ତାହା ଆମେ କୋଷ ଜୀବକ ଏବଂ ମାଇଟୋକଣ୍ଡ୍ରିଆରେ ସେଇ କାର୍ଯ୍ୟ ହୋଇଥାଏ ଏବଂ ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଆଗକୁ। ପ୍ରଥମେ ଆମେ ଜାଣିବା କୋଷ ଜୀବକ। କୋଷ ଭିତରେ କୋଷ ଜୀବକ ରହିଥାଏ। ଆମ ଶରୀର ବିଭିନ୍ନ କୋଷ ଭିତରେ ଯେତେକ କୋଷ ଅଛି, ସବୁ କୋଷ ଭିତରେ ଗୋଟେ ଗୋଟେ କୋଷ ଜୀବକ ରହିଥାଏ। ଶରୀର କୋଷ ଭିତରେ କୋଷ ଜୀବକ ରହିଥାଏ ଏବଂ କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାର ଅଙ୍ଗିକା ରହିଥାଏ, ଏନଜାଇମ୍ ରହିଥାଏ ଏବଂ ପୋଷକ ଅଣୁମାନ ମଧ୍ୟ ରହିଥାଏ। ଏବେ ଆମେ ପଢ଼ିବା ମାଇଟୋକଣ୍ଡ୍ରିଆ ବିଷୟରେ। ମାଇଟୋକଣ୍ଡ୍ରିଆ ଦୁଇ ସ୍ତରୀୟ କୋଷ ଝିଲ୍ଲି ଦ୍ୱାରା ଆବୃତ। ଏହାର ଗୋଟେ ବହିର୍ଝିଲ୍ଲି ରହିଥାଏ ଏବଂ ଗୋଟେ ଅନ୍ତଃସ୍ଥ ଝିଲ୍ଲି ରହିଥାଏ।
ଏଥିରେ ଥିବା ରସପୂର୍ଣ୍ଣ ଅଂଶକୁ, ମାଇଟୋକଣ୍ଡ୍ରିଆରେ ଥିବା ରସପୂର୍ଣ୍ଣ ଅଂଶକୁ ଆମେ ମ୍ୟାଟ୍ରିକ୍ସ ବୋଲି କହିଥାଉ। ଏଥିରେ ବିଭିନ୍ନ ମ୍ୟାଟ୍ରିକ୍ସରେ ବିଭିନ୍ନ ପ୍ରକାରର ଜୈବିକ ଅମ୍ଳ, ଏନଜାଇମ୍ ଓ ଲିପିଡ୍ ପ୍ରୋଟିନ୍ ଅଣୁ ରହିଥାଏ। ଦୁଇସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶିଯାଇଥାଏ। ଏଭଳି ଭାଙ୍ଗକୁ ଆମେ କ୍ରିଷ୍ଟା ବା କ୍ରିଷ୍ଟି ବୋଲି କହିଥାଉ। ଏଠାରେ ଡାଇଗ୍ରାମ ଦିଆହେଇଛି, ତାହାକୁ ଠିକ୍ସେ ଦେଖ। ଯେପରିକି ଏହା ହେଉଛି ଆମର କୋଷର ଗୋଟେ ଡାଇଗ୍ରାମ, ଯେଉଁଥିରେ ଏଇ ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, ଯାହାକି ଆମ କୋଷକୁ ଆବୃତ କରି ରହିଛି, ଏବଂ କୋଷ ଭିତରକୁ ଯେଉଁ ଅଂଶ ଗୁଡ଼ିକ ରହିଛି, ଏ ଖାଲି ଅଂଶ ଗୁଡ଼ିକ, ଏହା ହେଉଛି ଗୋଟେ ରସପୂର୍ଣ୍ଣ ଅଂଶ, ଯାହାକୁ ଆମେ କହୁଛେ କୋଷ ରସ ବା କୋଷ ଜୀବକ। ଏଥିରେ ବିଭିନ୍ନ ପ୍ରକାର ଅଙ୍ଗିକା ଅଛି, ଯେପରିକି ଦେଖିପାରୁଥିବେ କ'ଣ କ'ଣ ଅଙ୍ଗିକା। ଏଠି କିଛି ଅଙ୍ଗିକା ରହିଛି, ଏଗୁଡ଼ା ସବୁ ଗୋଟେ ଗୋଟେ ଅଙ୍ଗିକା। ଏଇ ଅଙ୍ଗିକା ଭିତରୁ ଅନ୍ୟତମ ହେଉଛି ମାଇଟୋକଣ୍ଡ୍ରିଆ। ଏବେ ଆମେ ମାଇଟୋକଣ୍ଡ୍ରିଆ ବିଷୟରେ ଆଲୋଚନା କରିବା। ମାଇଟୋକଣ୍ଡ୍ରିଆର ଦୁଇଟି ଝିଲ୍ଲି ଦ୍ୱାରା ଆବୃତ ହୁଏ। ଗୋଟେ ହେଉଛି ବହିର୍ଝିଲ୍ଲି, ଯେପରିକି ଦେଖିପାରୁଥିବେ ଏଇଟା ଦେଇଛି ବହିର୍ଝିଲ୍ଲି। ତାପରେ ଅନ୍ତସ୍ଥ ଝିଲ୍ଲି, ଯେଉଁଟାକି ଭିତରକୁ ମ୍ୟାଟ୍ରିକ୍ସ ଭିତରୁ ରହିଛି। ମ୍ୟାଟ୍ରିକ୍ସ ହେଉଛି ଏହାର ଭିତର ଅଂଶ, ରସଳ ଅଂଶ, ଯାହାକୁ ଆମେ କହୁଛେ ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ଭିତରୁ ଯେଉଁ ଖାଲ ଖାଲ ହେଇକି ପଶିଯାଇଛି, ତାହାକୁ ଆମେ କ'ଣ କହୁଛେ? କ୍ରିଷ୍ଟି। ଏବଂ ଆମେ ଆଗକୁ ମଧ୍ୟ ଜାଣିବା ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ଯାହାକି କୋଷରସ ଭିତରେ ହେଇଥାଏ, ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ର, ଯାହା ମ୍ୟାଟ୍ରିକ୍ସ ଭିତରେ ହେଇଥାଏ, ତା ବିଷୟରେ ଆମେ ଆଗକୁ ଜାଣିବା। ଏବଂ ଏଠାରେ ଏକ ଅନ୍ତଃଝିଲ୍ଲିର ଏକ ଅଂଶ ପରିବର୍ଦ୍ଧିତ ରୂପରେ ଦେଇଛି, ଯେଉଁଠାରେ କି ବାହକ ଅଣୁ ବିଷୟରେ ଦେଇଛି, ତାହା ମଧ୍ୟ ଆମେ ଆଗକୁ ବିଷୟରେ ଆଲୋଚନା କରିବା। କୋଷୀୟ ଶ୍ୱସନ ତିନୋଟି ପର୍ଯ୍ୟାୟରେ ସମାହିତ ହୋଇଥାଏ। ଗୋଟେ ହେଉଛି ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ପ୍ରଥମେ ଆମେ ପଢ଼ିବା ଗ୍ଲାଇକୋଲିସିସ୍ ବିଷୟରେ। ଗ୍ଲାଇକୋଲିସିସ୍ କୋଷର କୋଷ ଜୀବକରେ ସମାହିତ ହୋଇଥାଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷର କୋଷ ଜୀବକରେ ସମାହିତ ହୋଇଥାଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ହୋଇଥାଏ। ପ୍ରଥମ ସୋପାନରେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହୋଇଥାଏ। ମନେ ରଖ ପିଲାମାନେ, ପ୍ରଥମ ସୋପାନରେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି 3 କାର୍ବନ ବିଶିଷ୍ଟ ସରଳ ଶର୍କରା, ଦୁଇଟି ସରଳ ଶର୍କରାରେ ପରିଣତ ହେଲା। ଏବଂ ଦ୍ୱିତୀୟ ସୋପାନରେ ପ୍ରତି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ ଯାହାକି ପ୍ରଥମ ସୋପାନରୁ ମିଳିଥିଲା, ତାହା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁବିକ୍ ଅମ୍ଳରେ ପରିଣତ ହୋଇଥାଏ, ଯାହା ହେଉଛି 3 କାର୍ବନ ବିଶିଷ୍ଟ ଜୈବିକ ଅମ୍ଳ। ଏହି ସୋପାନରେ ATP ଏବଂ NADH2 ଉତ୍ପନ୍ନ ହୁଏ। ATP ହେଉଛି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, NADH2 nicotinamide adenine ଡାଇନକ୍ଲିଓଟାଇଡ୍। ଏହାକୁ ଭଲ ଭାବରେ ମନେ ରଖିବ ପିଲାମାନେ। 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ, ଦେଖ ପିଲାମାନେ, ପ୍ରଥମ ସୋପାନରେ ଆମେ ଯେପରି ପଢ଼ିଥିଲେ 6 କାର୍ବନଯୁକ୍ତ କ'ଣ ଗ୍ଲୁକୋଜ ଅଣୁ ATP ଗ୍ରହଣ କଲା, ATP ଗ୍ରହଣ କଲା ଏବଂ 2 କାର୍ବନ ବିଶିଷ୍ଟ 2 କାର୍ବନଯୁକ୍ତ ସରି 3 କାର୍ବନଯୁକ୍ତ ଦୁଇଟି ସରଳ ଶର୍କରାରେ ପରିଣତ ହେଲା। ଏବଂ ଦ୍ୱିତୀୟ ସୋପାନରେ କ'ଣ ହେଲା? ATP ଏବଂ NADH2 ଉତ୍ପନ୍ନ ହେଲା ଏବଂ ଏହା ଦୁଇଟି 3 କାର୍ବନଯୁକ୍ତ ପାଇରୁବିକ୍ ଅମ୍ଳ, ଯାହା ଏକ ଜୈବିକ ଅମ୍ଳ, ସେଥିରେ ପରିଣତ ହେଲା। ଏହା ଥିଲା ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ଏବେ ଆମେ ଜାଣିବା କୋଷ ଜୀବକରେ ପାଇରୁବିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା କିପରି ହୋଇଥାଏ। ପ୍ରଥମେ ଆମେ ଜାଣିବା ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହୋଇଥାଏ। ଅମ୍ଳଜାନ ଅନୁପସ୍ଥିତିରେ ମିନ୍ସ ଶୂନ୍ୟ ଅମ୍ଳଜାନ, ମିନ୍ସ ମୂଳରୁ ଅମ୍ଳଜାନ ନଥିବ, ଅକ୍ସିଜେନ୍ ମୂଳରୁ ନଥିବ। ଇଷ୍ଟ ଭଳି ଅଣୁଜୀବ କୋଷରେ, ଇଷ୍ଟ ଭଳି କିଛି ଅଣୁଜୀବ କୋଷରେ ପାଇରୁବିକ୍ ଅମ୍ଳ 2 କାର୍ବନ ବିଶିଷ୍ଟ ଇଥାନଲ ଓ ସୁରାସାରରେ ପରିଣତ ହୋଇଥାଏ। ମନେ ରଖ ପିଲାମାନେ, ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁବିକ୍ ଅମ୍ଳ 2 କାର୍ବନ ବିଶିଷ୍ଟ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଏହି କ୍ରିୟାରେ ଅଙ୍ଗାରକାମ୍ଳ ଓ କିଛି ଶକ୍ତି ନିର୍ଗତ ହୋଇଥାଏ। ଏହାକୁ ଆମେ ସୁରାସାର କିଣନ କହିଥାଉ। ଏହାପରେ ଆମେ ପଢ଼ିବା ଅମ୍ଳଜାନ ଅଭାବରେ, ମିନ୍ସ ଅଳ୍ପ ଅମ୍ଳଜାନ ମାତ୍ରାରେ। ଆମେ ପୂର୍ବରୁ ପଢ଼ିଲେ ଶୂନ୍ୟ ଅମ୍ଳଜାନରେ ତାହା କ'ଣ ହେଲା? ସୁରାସାର କିଣନ କରାହେଲା, ମିନ୍ସ ସେଥିରୁ ଇଥାନଲ ଏବଂ ସୁରାସାରରେ ପରିଣତ ହେଲା। ଏବେ ଆମେ ଜାଣିବା ଅମ୍ଳଜାନ ଅଭାବ ମିନ୍ସ ଅଳ୍ପ ଅମ୍ଳଜାନ, କିଛି ମାତ୍ରାରେ ଅଳ୍ପ ଅମ୍ଳଜାନ ରହିଛି, ସେଇ ସମୟରେ କ'ଣ ହେଉଛି? ପାଇରୁବିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଯାଏ। ଏହା ପେଶୀ କୋଷରେ ଘଟିଥାଏ। ଫଳରେ ବେଳେବେଳେ ଆମର ମାଂସପେଶୀ ସଂକୋଚନ ବା ବାକ୍ୟୁଲା ମିନ୍ସ କ୍ରାମ୍ପ ହୋଇଥାଏ। ଏବେ ଆମେ ଜାଣିବା ଅମ୍ଳଜାନର ଉପସ୍ଥିତିରେ କ'ଣ ହୋଇଥାଏ, ମିନ୍ସ ପୂର୍ଣ୍ଣ ଅମ୍ଳଜାନର ମାତ୍ରା ଥିଲେ ପାଇରୁବିକ୍ ଅମ୍ଳ କିପରି କାର୍ଯ୍ୟ କରେ। ପାଇରୁବିକ୍ ଅମ୍ଳ ପୂର୍ଣ୍ଣ ଅମ୍ଳଜାନର ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ପ୍ରବେଶ କରେ ଓ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହ ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହୁଏ। ଏଠାରେ ଡାଇଗ୍ରାମରେ ତୁମେ ଭଲ ଭାବରେ ବୁଝିଯିବ, ଯେପରିକି କାର୍ବନଯୁକ୍ତ 3 କାର୍ବନଯୁକ୍ତ ପାଇରୁବିକ୍ ଅମ୍ଳ କିପରି ଅମ୍ଳଜାନ ଉପସ୍ଥିତିରେ ଇଷ୍ଟ କୋଷରେ 2 କାର୍ବନଯୁକ୍ତ ଇଥାନଲ ଏବଂ ଅଙ୍ଗାରକାମ୍ଳ ଓ ଶକ୍ତି ଉତ୍ପନ୍ନ କଲା, ଯାହାକି ବାୟୁ ଅପଜୀବୀ ଶ୍ୱସନ, କାରଣ ସେଠାରେ ଅମ୍ଳଜାନ ଅନୁପସ୍ଥିତ ଥିଲା। ଏହାପରେ ପେଶୀ କୋଷରେ ହେଲା ଅମ୍ଳଜାନ ଅଭାବରେ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ଏବଂ କିଛି ଶକ୍ତି ଉତ୍ପନ୍ନ କଲା, ତାହା ମଧ୍ୟ ବାୟୁ ଅପଜୀବୀ ଶ୍ୱସନ, କିନ୍ତୁ ଏଠାରେ କିଛି ଅମ୍ଳଜାନ ବ୍ୟବହାର ହୋଇଛି। କିନ୍ତୁ ତୃତୀୟରେ ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହେଲା। ଏହା ଥିଲା ଆମର ପାଇରୁବିକ୍ ଅମ୍ଳ କିପରି ପରିବେଶ ଅନୁରୂପୀ କାର୍ଯ୍ୟ କରିଥାଏ। ଏବେ ଆମେ ପଢ଼ିବା ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବସ୍ 1953 ମସିହାରେ ଆବିଷ୍କାର କରିଥିଲେ। ତାଙ୍କ ନାଁ ଅନୁସାରେ ଏହି ଚକ୍ର ନାଁ କ୍ରେବସ୍ ଚକ୍ର ମଧ୍ୟ ରଖାଯାଇଥାଏ। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ। ଏହି ପ୍ରକ୍ରିୟା ଦୁଇଟି ସୋପାନରେ ସମାହିତ ହୋଇଥାଏ। ପ୍ରଥମ ସୋପାନରେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁବିକ୍ ଅମ୍ଳ, ଯାହାକି ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟାରୁ ବାହାରିଥିଲା, ତା 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଓ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଏହି ସୋପାନରେ NADH2 ସଂଶ୍ଳେଷିତ ହୋଇଥାଏ, ଯାହା ହେଉଛି କ'ଣ ଆମର ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ତାହା ସଂଶ୍ଳେଷିତ ହୋଇଥାଏ। ଏବେ ଦ୍ୱିତୀୟ ସୋପାନରେ ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ, ଯାହା ହେଉଛି 4 କାର୍ବନ ବିଶିଷ୍ଟ ଅକ୍ସାଲୋ ଏସିଟିକ୍ ଅମ୍ଳ ବା OAA, 2 carbon ବିଶିଷ୍ଟ ଅକ୍ସାଲୋ ଏସିଟିକ୍ ଅମ୍ଳ 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳରେ ପରିଣତ ହୋଇଥାଏ। ଏହା ଠିକ୍ସେ ପିଲାମାନେ ମନେ ରଖ। ଦ୍ୱିତୀୟ ସୋପାନରେ କ'ଣ ହୁଏ ନା, ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ, ଯାହା ହେଉଛି 4 କାର୍ବନ ବିଶିଷ୍ଟ ଅକ୍ସାଲୋ ଏସିଟିକ୍ ଅମ୍ଳ, ତାହା 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁକୁ ଗ୍ରହଣ କଲା ଏବଂ 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳରେ ପରିଣତ ହୋଇଗଲା। ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହୋଇ ଶେଷରେ ଗ୍ରାହକ ଅଣୁକୁ ପୁନରୁତ୍ପାଦନ କରାଏ ଏବଂ ଅଙ୍ଗାରକାମ୍ଳ ନିର୍ଗତ ହୁଏ ଏବଂ ତାହା ସହ NADH2, ଫ୍ଲାଭିନ୍ ଓ ATP ଉତ୍ପନ୍ନ ହୁଏ। ଭୁଲ ଦେଇଛି ପିଲାମାନେ, ଟିକେ ମିଷ୍ଟେକ୍ ହେଇଛି, ଅଟୋ ଲେଖା ହେଇଛି, ସେଇଟା ATP ଉତ୍ପନ୍ନ ହୋଇଥାଏ। ଏଠାରେ ଡାଇଗ୍ରାମଟା ଦିଆହେଇଛି, ତାହା ଠିକ୍ସେ ଦେଖିଦିଅ ପିଲାମାନେ। ଯେପରିକି ପାଇରୁବିକ୍ ଅମ୍ଳ ପ୍ରଥମ ସୋପାନରେ କ'ଣ ହେଲା? ପ୍ରଥମ ପର୍ଯ୍ୟାୟରେ NADH2 ଏବଂ CO2ର ଉପସ୍ଥିତିରେ କ'ଣ ହେଲା? 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଲା, ଯାହା ହେଉଛି କ'ଣ ଅକ୍ସାଲୋ 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ପରିଣତ ହେଲା, ଯାହା ଦ୍ୱିତୀୟ ପର୍ଯ୍ୟାୟରେ ତାର ଗ୍ରାହକ ଅଣୁ, ଯାହା ହେଉଛି ଅକ୍ସାଲୋ ଏସିଟିକ୍ ଅମ୍ଳ, ଅକ୍ସାଲୋ ଏସିଟିକ୍ ଅମ୍ଳ ବା OAA, ଯାହା ହେଉଛି ତାର ଗ୍ରାହକ ଅଣୁ, ତାହା ସହ ମିଶି 6 କାର୍ବନ ବିଶିଷ୍ଟ, 6 କାର୍ବନ ବିଶିଷ୍ଟ, 6 କାର୍ବନ ମନେ ରଖିଥାଅ, 6 CO2, sorry, 6 carbon ବିଶିଷ୍ଟ ସାଇଟ୍ରିକ୍ ଅମ୍ଳରେ ପରିଣତ ହେଲା ଏବଂ ପୁନଃ ତାହା କିଛି ଜୈବିକ ଅମ୍ଳ ସହିତ ମିଶି, ଜୈବିକ ଅମ୍ଳ ସହ ମିଶି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦେଲା ଏବଂ ATP ମଧ୍ୟ ଦେଲା, NADH2 ମଧ୍ୟ ଦେଲା। ଏପରି ଚକ୍ରାକାର ଗତିରେ ଚାଲିଥିବା ବେଳେ FADH2 ମଧ୍ୟ ଦେଲା ଏବଂ ଶେଷକୁ NADH2 ପୁନଃ ଦେଇକି ପୁନଃ ତାହା ଗ୍ରାହକ ଅଣୁ, ଯାହାକି ଅକ୍ସାଲୋ ଏସିଟିକ୍ ଅମ୍ଳ ଉତ୍ପାଦନ କଲା। ଏହା ଏକ ଚକ୍ରାକାର ଗତିରେ ବାରମ୍ବାର ଘଟିଥାଏ, ତେଣୁ ଏହାକୁ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର ବୋଲି କହିଥାଉ ଏବଂ କ୍ରେବସ୍ ଚକ୍ର ବୋଲି ମଧ୍ୟ ଏହାର ନାଁ ଅଛି, ଯେହେତୁ ତା ବୈଜ୍ଞାନିକ ନାଁରେ ଅଛି, ବୈଜ୍ଞାନିକଙ୍କ ନାଁରେ ଅଛି। ଏହାପରେ ଆମେ ପଢ଼ିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ଏହି ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆର ଝିଲ୍ଲି, ଅନ୍ତଃଝିଲ୍ଲିରେ ହୋଇଥାଏ। ଆମେ ପୂର୍ବରୁ ମଧ୍ୟ ଷ୍ଟ୍ରକ୍ଚରରେ ଦେଖେଇଥିଲି, ପରିବର୍ଦ୍ଧିତ ରୂପ ଦେଖେଇଥିଲି ଅନ୍ତଃଝିଲ୍ଲିର, ଯେଉଁଥିରେ କି ଇଲେକ୍ଟ୍ରନ୍ ବାହକ ଅଣୁ ବିଷୟରେ ଆମେ ପଢ଼ିଥିଲେ। ସାଧାରଣତଃ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯାହାକି ହେଉଛି ତୃତୀୟ ପର୍ଯ୍ୟାୟ କୋଷୀୟ ଶ୍ୱସନ, ଏହି ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହୋଇଥାଏ। ସଂସ୍ଥାଟି ବିଭିନ୍ନ ପ୍ରକାର ପ୍ରୋଟୋନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ପ୍ରୋଟନ୍ର ଏବଂ ଇଲେକ୍ଟ୍ରନ୍ର ବାହକ ଅଣୁମାନଙ୍କୁ ନେଇକି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ଗଢ଼ା ହୋଇଥାଏ। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଉତ୍ପତ୍ତି ହୋଇଥିବା ସହକାରକ, ଯାହା ହେଉଛି NADH2 ଓ FADH2 ଅଣୁରୁ ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳା ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଆମେ ଜାଣିଛେ ଗ୍ଲାଇକୋଲିସିସ୍ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପନ୍ନ ହୋଇଥିଲା କ'ଣ ନା NADH2 ଓ FADH2। ଏହି ଅଣୁରୁ ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳା ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ୍ ବାହକ ଅଣୁ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଏ। ଶୃଙ୍ଖଳା ଶେଷରେ ଥିବା ବାହକ ଅଣୁ, ଶୃଙ୍ଖଳାର ଶେଷରେ ଥିବା ବାହକ ଅଣୁ ଏନଜାଇମ୍ ଦ୍ୱାରା, ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରିଥାଏ। ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଝିରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୋଇ ରହିଥାଏ। ଏହାଦ୍ୱାରା ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ସୃଷ୍ଟି ହୋଇଥାଏ। ମନେ ରଖ ପିଲାମାନେ, ଏହା ଯୋଗୁଁ ଏକ ପ୍ରୋଟନ୍, ସରି ମିଷ୍ଟେକ୍ ହୋଇଗଲା। ଏହି ପ୍ରକ୍ରିୟା ମାଧ୍ୟମରେ କ'ଣ ହେଲା ନା ପ୍ରୋଟନ୍ ଗତି ସକ୍ଷମ ବଳ ସୃଷ୍ଟି ହେଲା, ଯାହା ଆମର ATP ସୃଷ୍ଟି କରିବା ସାହାଯ୍ୟ କରେ। କିପରି ନା ଏହି ବଳକୁ ଉପଯୋଗ କରି ATP synthase ନାମକ ଏନଜାଇମ୍ ATP ପ୍ରସ୍ତୁତ କରେ। ପିଲାମାନେ ଠିକ୍ସେ ମନେ ରଖ, ATP synthase ନାମକ ଏନଜାଇମ୍ ପ୍ରୋଟନ୍ ଗତି ସକ୍ଷମ ବଳକୁ ପ୍ରୟୋଗ କରି ATP ପ୍ରସ୍ତୁତ କଲା। ଏହା ଥିଲା ଆମର ତିନୋଟି ଏକ ପର୍ଯ୍ୟାୟ। ଏଠାରେ ଆମେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ଡାଇଗ୍ରାମ ଦେଇଛି। ଯେପରିକି ଆମେ ଏଇ ଯେଉଁ ଷ୍ଟ୍ରକ୍ଚରଟା ଦେଖୁଛେ, ଏହା ହେଉଛି ମାଇଟୋକଣ୍ଡ୍ରିଆର ଝିଲ୍ଲି, କୋଷ ଝିଲ୍ଲି, ଯାହାକି ବହିର୍ଝିଲ୍ଲି ଏବଂ ଅନ୍ତର୍ଝିଲ୍ଲିର ପରିବର୍ତ୍ତିତ ରୂପ। ଏବଂ ଏଥିରେ ଆମେ ଦେଖିପାରୁଥିବେ ବହିର୍ଝିଲ୍ଲି, ଏହା ହେଉଛି ବହିର୍ଝିଲ୍ଲି ଏବଂ ଏହା ହେଉଛି ଅନ୍ତର୍ଝିଲ୍ଲି। ଅନ୍ତର୍ଝିଲ୍ଲି ମଧ୍ୟବର୍ତ୍ତୀ, ଏ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଠାରେ କ'ଣ ପ୍ରୋଟନ୍ ଆସି ରହିଯାଇଥିଲା। ଏବଂ ଏଠାରେ କିଛି ବାହକ ଅଣୁ ମଧ୍ୟ ରହିଛନ୍ତି, ଇଲେକ୍ଟ୍ରନ୍ ବାହକ ଅଣୁ, ଏଇଟା ହେଉଛି ପ୍ରୋଟନ୍ ବାହକ ଅଣୁ। ଏମାନଙ୍କ ଯୋଗୁଁ କ'ଣ ହେଲା ନା ATP ଉତ୍ପନ୍ନ ହେଲା, ATP synthase enzyme ମାଧ୍ୟମରେ। ଓକେ ପିଲାମାନେ, ଏବେ ଆମେ ତିନିଟା କି ପର୍ଯ୍ୟାୟ ଭଲ ଭାବରେ ଡିସ୍କସନ୍ କରିଦେଲେ। ଏବେ ଆମେ ପଢ଼ିବା ନା ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ ଭିତରେ ପ୍ରଭେଦ କ'ଣ। ନା ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ ଏବଂ ବାୟୁ ଅପଜୀବୀ ଶ୍ୱସନଟି ଅମ୍ଳଜାନର ଅନୁପସ୍ଥିତିରେ ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳିଥାଏ, ଯେପରିକି 38ଟି ATP ଅଣୁ, 38 ATP ଅଣୁ ଉତ୍ପନ୍ନ ହୁଏ। କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ମିଳିଥାଏ, ମାତ୍ର 2ଟି ATP ଅଣୁ ଉତ୍ପନ୍ନ ହୋଇଥାଏ। ଏଥିରେ ଅଙ୍ଗାରକାମ୍ଳ, ବାୟୁ ଉପଜୀବୀ ଶ୍ୱସନରେ ଅଙ୍ଗାରକାମ୍ଳ ଜଳମୁକ୍ତ ହୋଇଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟିଥିବା ବେଳେ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟିଥାଏ। ଆଶା କରୁଛି ପିଲାମାନେ କ୍ଲାସ୍ଟି ଭଲରେ ବୁଝିପାରୁଥିବ। ଯଦି ଭଲରେ ବୁଝିପାରୁଥିବ ତାହେଲେ ଆମ ଚ୍ୟାନେଲଟିକୁ ଭଲରେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ଚେଷ୍ଟା କରିବ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ, ଯାହାଦ୍ୱାରା କି ସେମାନେ ଏଥିରୁ କିଛି ପାଠ ପଢ଼ିପାରିବେ। Thank you, ଧନ୍ୟବାଦ।